Hey guys, welcome to my new video. Actually ଏବେ ଟ୍ରେଣ୍ଡିଂ ଚାଲିଛି ଟ୍ରାଇବାଲ୍ ବ୍ଲଗର ରାନୀ, ଯାହାକି ଏବେ ଟ୍ରେଣ୍ଡିଂ ଆମ ଅଲ୍ ଓଡ଼ିଶାରେ ଟ୍ରେଣ୍ଡିଂ ଚାଲିଛି। ତ କିଛି ଲୋକ ନିରୀହତାର ମାନେ ଫାଇଦା ଉଠାଉଛନ୍ତି। ନିରୀହତା ଯେହେତୁ ରାନୀ ଗୋଟେ ଆଦିବାସୀ ପରିବାରରୁ ଆସୁଛି ଆଉ ସେ ବହୁତ ନିରୀହ ସରଳ, ତ ତାର କିଛି ଫାଇଦା ଉଠାଉଛନ୍ତି, ତାର କିଛି ଫେମ୍ର ଫାଇଦା ଉଠାଉଛନ୍ତି, ଯେଉଁଟାକି ମାନେ ଜଷ୍ଟ କିଛି ଗିଫ୍ଟ ଦେଇକି ତା ଭ୍ୟୁଜ୍ ଗେନ୍ କରୁଛନ୍ତି। ତ ଯେହେତୁ ସେ ଏବେ ବହୁତ କାଫି ପପୁଲାର ହେଇଛି, ତ ତା ପାଇଁ ଏବେ ମାନେ ନାନା ପ୍ରକାରର ଗିଫ୍ଟ ନେଇକି ଯାଉଛନ୍ତି ତା ପାଖକୁ। ତ ପୂର୍ବରୁ କାହାରିକି ଦେଖା ନଥିଲା, ଯେହେତୁ ଯେତେବେଳେ ସେ ଏତେ ପପୁଲାର ନଥିଲା କି ଗରିବ ଲୋକଟା ଧର ଯେଉଁ ଏତେ ହଇରାଣ ହେଉଛି, ସେତେବେଳେ କେହି ସିମ୍ପାଥି ଦେଖୁନଥିଲେ। କିନ୍ତୁ ଏବେ ଯେହେତୁ ସେ ଫେମସ୍ ହେଇଯାଇଛି, ତାର ବହୁତ ଏବେ ଫଲୋଅର୍ସ, ସବସ୍କ୍ରାଇବର ବହୁତ। ଟ୍ରାଇବାଲ୍ ବ୍ଲଗର ରାନୀ ଯେଉଁ ଭିଡ଼ିଓ କରୁଛି, ସେ ତ ଜାଣିନି ନା, ମାନେ ସିଏ ବହୁତ ନିରୀହ, ଆକ୍ଚୁଆଲି ନିରୀହ ଝିଅଟା ବହୁତ। ତ ସେ ଜାଣିନି କ'ଣ ହେଉଛି ଦୁନିଆରେ। ତ ତାର କିଛି ମାନେ ତା ନିରୀହତାର ଫାଇଦା ଉଠାଉଛନ୍ତି ବହୁତ ଲୋକ। ରିସେଣ୍ଟଲି କାଫି ସାରା ବ୍ଲଗ୍ ଭିଡ଼ିଓ ବି ଆସିଛି, ଦେଖିଥିବ ତୁମେ ନିହାତି। ରାନୀ ସାଙ୍ଗରେ ଭିଡ଼ିଓ କରୁଛନ୍ତି, ଗିଫ୍ଟ ବନାଉଛନ୍ତି, ଗିଫ୍ଟ ଦେଉଛନ୍ତି ତାକୁ, ଯେଉଁଟାକି ମାନେ ସୋ କଲ୍ଡ ହେଲ୍ପିଂ ମ୍ୟାନ୍, ଯେଉଁଟାକି ଏବେ ରିସେଣ୍ଟଲି ଆସିଛନ୍ତି, ସେମାନେ ତାକୁ ହେଲ୍ପ କରୁଛନ୍ତି। ମାନେ ବହୁତ ସାରା ଏମିତି ଚାଲିଛି, ଯେଉଁଟାକି ପୂର୍ବରୁ ହେଉନଥିଲା। ଯଦି ତୁମେ ଗରିବ ଲୋକକୁ ଗୋଟେ, ସିଏ ଗୋଟେ ଯେହେତୁ ଗରିବ ଶ୍ରେଣୀରୁ ଆସିଛି, ତ ତାକୁ ଯଦି ପୂର୍ବରୁ ହେଲ୍ପ କରିଥାନ୍ତ, ଏବେ କ'ଣ ପାଇଁ ହେଲ୍ପ କରୁଛ? ଏବେ ଜଷ୍ଟ ଫେମ୍ ଗେନ୍ ପାଇଁ। ଏବେ ସେ ବହୁତ ଫଲୋଅର୍ସ, ବହୁତ ସବସ୍କ୍ରାଇବର ଗେନ୍ କରିଛି ବୋଲିକା ଏବେ ତୁମେ ତାକୁ ହେଲ୍ପ କରିବା ପାଇଁ ଚାଲିଯାଇଛ। ପୂର୍ବରୁ ତ କୌଣସି କାହାକୁ ହେଲ୍ପ କରୁନଥିଲ। ତ ଜଷ୍ଟ ସବସ୍କ୍ରାଇବର ଗେନ୍, ଫଲୋଅର୍ସ ଗେନ୍ରେ ସେମାନେ ସବୁ ଯାଇଛନ୍ତି। ଆକ୍ଚୁଆଲି ଦେଖ, କାହାକୁ ବି କେହି ହେଲ୍ପ କରନ୍ତିନି, ଜଷ୍ଟ ଫଲୋଅର୍ସ ସବସ୍କ୍ରାଇବର କଥା। ତ ସବସ୍କ୍ରାଇବର ଏବେ ଯେହେତୁ ସେ ଏବେ ହାଇଲାଇଟେଡ଼ ଓଡ଼ିଶାରେ, ତ ନ୍ୟୁଜ୍ ବାଲା ବି ପହଞ୍ଚିଗଲେ। ନ୍ୟୁଜ୍ ବାଲା ଛାଡ଼, ନ୍ୟୁଜ୍ ବାଲା it's news ଗୋଟେ ଦୁସରି ବାତ, କିନ୍ତୁ ନର୍ମାଲି ଲୋକ ଯେଉଁମାନେ ମାନେ କିଛି ଗିଫ୍ଟ, ଗୋଟେ ସାର୍ଟ ଗିଫ୍ଟ ଦେଇଦେଲେ, 300 ଟଙ୍କା ଗିଫ୍ଟ ଦେଇଦେଲେ, ସିଏ ତ ଜାଣିନାହିଁ ନା, ତ ତାର ଫାଇଦାଟା ବି ଉଠାଉଛନ୍ତି ଲୋକ। ଜଷ୍ଟ 300 ଟଙ୍କା, 100 ଟଙ୍କା ଗିଫ୍ଟ ଦେଇକି ତାଠୁ ମାନେ ଫଲୋଅର୍ସ, ସବସ୍କ୍ରାଇବର, ତାର ଫେମ୍ ନେଉଛନ୍ତି ସମସ୍ତେ। ତ ଏଇଟା ବହୁତ ନାଇନସାଫି। ତୁମେ ଯଦି ସତରେ ଯଦି ହେଲ୍ପ କରିବାର ଥିଲ, ପୂର୍ବରୁ କାହିଁ ହେଲ୍ପ କରୁନଥିଲ? ଏବେ ତୁମେ ସିଏ ଫେମସ୍ ହେଇଗଲା, ଏବେ ତାର ପବ୍ଲିସିଟି ପାଇଯାଇଛି, ତ ଏବେ ତାକୁ ଜଷ୍ଟ ୟୁଜ୍ କରୁଛ, ଯେଉଁଟାକି ସିଧା କଥାରେ ହେଉଛି, ତାକୁ ଜଷ୍ଟ ୟୁଜ୍ କରୁଛ, ଭ୍ୟୁଜ୍ ପାଇଁ ତୁମେ ୟୁଜ୍ କରୁଛ। ତ ଏବେ ରିସେଣ୍ଟଲି ବହୁତ ସାରା ଭିଡ଼ିଓ ୟୁଟ୍ୟୁବର ସବୁ ଯାଇକି ମାନେ ତା ପାଖରେ ଭିଡ଼ିଓ ବନାଉଛନ୍ତି, ତା ସହିତ ମାନେ ରିଲ୍ସ ବନାଉଛନ୍ତି। ମାନେ କାହିଁ ଆଗରୁ କାହିଁ ଦେଖାନଥିଲା କାହାରି? ଏ ଦୁନିଆରେ ମନେ ରଖିଥାଅ, ତାର ସେତେ ପର୍ଯ୍ୟନ୍ତ ଭ୍ୟାଲୁ ନାହିଁ, ତାର ସେ କିଛି କରିନାହିଁ। ତ ଦେଖ, ଗରିବ ଲୋକକୁ କେହି ବି ହେଲ୍ପ କରନ୍ତି କେହି। ସିରିୟସଲି, ଟ୍ରାଇବାଲ୍ ବ୍ଲଗର ରାନୀ, ମୁଁ କହୁଛି, ଡାଇରେକ୍ଟଲି କହୁଛୁ, ସେ ଯଦି ଏବେ ଫଲୋ ସବସ୍କ୍ରାଇବ୍ ନଥାନ୍ତା, ଏତେ ସବୁ ଯାତ୍ରା ହେଇନଥାନ୍ତା, ତାକୁ କେହି ହେଲ୍ପ କରିବା ପାଇଁ ଯାଇନଥାନ୍ତେ। ତ ଏତେ ସବୁ ହେଲ୍ପ କ'ଣ ପାଇଁ? ତୁମରି ଫାଇଦା ପାଇଁ ନା। 300 ଟଙ୍କା, 400 ଟଙ୍କା ଗିଫ୍ଟ ନେଇଗଲ, 100 ଟଙ୍କା ଗିଫ୍ଟ ନେଇଗଲ, କ'ଣ ନା ଦେଖା କରିବା ପାଇଁ ଯାଇଛୁ। କିଛି ଦେଖା କରିବା ପାଇଁ ନାହିଁ ଭାଇ, କିଛି ଦେଖା କରିବା ପାଇଁ ନାହିଁ। ସେ ସିନା ଜାଣିପାରୁନି, ମାନେ ଝିଅଟା ଆକ୍ଚୁଆଲି ବହୁତ ନିରୀହ ଝିଅ, ଆଦିବାସୀ ଝିଅ, ଆମ ଆଦିବାସୀ ଝିଅ, ବହୁତ ନିରୀହ ଝିଅ। ସେ ଜାଣିପାରୁନି ଏମାନେ ତାର ଇସ୍ତେମାଲ କରୁଛନ୍ତି, ତା ବ୍ୟବହାର କରୁଛନ୍ତି। ଜଷ୍ଟ ଦେଖା କରିବା ନା ବାହାନାରେ ଭିଡ଼ିଓ ବନାଉଛନ୍ତି, ତିନି ଚାରିଟା ଭିଡ଼ିଓ। ମୁଁ ଡାଇରେକ୍ଟ ସେମାନଙ୍କୁ ପୁରା ୟୁଟ୍ୟୁବର ସେମାନଙ୍କୁ କହି ଡାଇରେକ୍ଟ ସେମାନଙ୍କୁ କହୁଛୁ, ତୁମେ ସବୁ ଫାଇଦା ପାଇଁ, ନିଜ ଫାଇଦା ପାଇଁ ଦୁଇ ତିନି ମାନେ ଦୁଇ ମାନେ ଏକାଥରେ ଦୁଇ ତିନିଟା ଭିଡ଼ିଓ ମୁଁ ନିଜେ ଦେଖିଛି। ସେମାନଙ୍କ ଭିଡ଼ିଓ ବି ୟୁଟ୍ୟୁବରେ କାଫି ଭାଇରାଲ୍ ହେଇଯାଇଛି। ତ ସେମାନେ ଜଷ୍ଟ ଦୁଇ ତିନିଟା ଭିଡ଼ିଓ କରିବେ ଆଉ ରିଲ୍ସ ବନେଇବେ, ଗେମ୍ ସବୁ ଅଲଗା ଗେମ୍। ଦେଖା କରିବା ଚକ୍କରରେ କେହି ନାହାନ୍ତି, ସେମାନେ ଜଷ୍ଟ ଯାଇଛନ୍ତି ତାଙ୍କ ଫାଇଦା ପାଇଁ। ଏଇଟା ଭାଇ ଟ୍ରୁଥ୍, ଟ୍ରୁଥ୍ is truth. ଆଉ ସମସ୍ତେ ତୁମେ ଜାଣିଛ, ପବ୍ଲିକ୍ ଲୋକ ପବ୍ଲିକ୍ କେହି ବୋକା ନାହାନ୍ତି, ପବ୍ଲିକ୍ କେହି ବୋକା ନାହାନ୍ତି। ପବ୍ଲିକ୍ ସବୁ ଜାଣୁଛି କି ସେମାନେ ଜଷ୍ଟ ତାର ୟୁଜ୍ କରୁଛନ୍ତି କି ତା ଫ୍ୟାନ୍ସ ଫଲୋଅର୍ସର ୟୁଜ୍ କରୁଛନ୍ତି। ଆଉ ମୁଁ ଟ୍ରାଇବାଲ୍ ବ୍ଲଗର ରାନୀକୁ ବି କହିଦେଉଛି, ତୁମେ ଦେଖ, ତୁମେ ଆକ୍ଚୁଆଲି ବହୁତ ନିରୀହ ହେଲା, ତୁମେ ଜାଣିପାରୁନ, ତୁମର ବ୍ୟବହାର ବହୁତ କରୁଛନ୍ତି। ଏଇଟା ତୁମେ ଯେତେବେଳେ ଜାଣିବ ସେତେବେଳେ ଜାଣିବ, ଏବେ କିନ୍ତୁ ଜାଣିପାରୁନ, ମୁଁ ଜାଣିଛି। ତ ଏଇଟା ତୁମେ ଟିକେ ଜଗି ରଖି ଚଳ, କାହା କାହା ସହିତ ମିଶିବା କଥା, କାହା ସହିତ ଭିଡ଼ିଓ ବନେଇବା କଥା, ସେଇଟା ତୁମେ ତୁମ ଦୃଷ୍ଟିରୁ ଦେଖ। ଆଉ ଯେଉଁମାନେ ତୁମେ ଇସ୍ତେମାଲ କରୁଛନ୍ତି ସେମାନଙ୍କ ସାଙ୍ଗରେ ଇଏ ହେବନି, ଆଉ ଯେଉଁମାନେ ତୁମର ବ୍ୟବହାର କରୁନାହାନ୍ତି ସେମାନଙ୍କ ସାଙ୍ଗରେ ଭିଡ଼ିଓ ବନାଅ। କିନ୍ତୁ ମୁଁ ଦେଖିଛି ଜଷ୍ଟ କେତେ ଟଙ୍କା ଗିଫ୍ଟ ପାଇଁ। ତୁମେ ଯଦି ଗିଫ୍ଟ ଦେବାର ଥିବ, ଗିଫ୍ଟ ଦେବାର ମନ ନାହିଁ, ମୁଁ ଗିଫ୍ଟ ଦେବାର ଏଗେନଷ୍ଟ ଟୋଟାଲି ନୁହେଁ। ତ ଗିଫ୍ଟ ଦିଅ, ଜଷ୍ଟ ଗିଫ୍ଟ ଦିଅ ବାସ୍। ଭିଡ଼ିଓ ବନେଇବା କ'ଣ ପାଇଁ ଦରକାର? ଭିଡ଼ିଓ ତୁମେ ଭିଡ଼ିଓ ବନାଉଛ, ଇସ୍ତେମାଲ କରୁଛ ନା, ସେଇଟା ଇନଡାଇରେକ୍ଟଲି ସେଇଟା ତୁମେ ଭିଡ଼ିଓ ବନେଇବା ପାଇଁ ହିଁ ଯାଇଛ। ତ ସେଇଟା ଗିଫ୍ଟ ଦେବ, ୱିଦାଉଟ୍ ଭିଡ଼ିଓ କ'ଣ ପାଇଁ ଭିଡ଼ିଓ ବନାଉନି? ଗିଫ୍ଟ ଦିଅ, ପଳେଇ ଆସ, ତା ବ୍ଲଗ୍ରେ ରୁହ। ମୁଁ ମନା କରୁନି ତା ବ୍ଲଗ୍ରେ ରହିବା ପାଇଁ, ତା ବ୍ଲଗ୍ରେ ରୁହ, କିନ୍ତୁ ତୁମ ନିଜ ସେପାରେଟଲି ତିନି ଚାରିଟା ବ୍ଲଗ୍ ବନେଇ ଦେଉଛ, ଗୋଟେ ଗୋଟେ ବ୍ଲଗ୍ ଚଳିବ, କିନ୍ତୁ ତୁମେ ଜଷ୍ଟ ତିନି ଚାରିଟା ବ୍ଲଗ୍ କରୁଛ। ମୁଁ ଡାଇରେକ୍ଟ ତୁମକୁ କହିଦେମି ଫେସ୍ ଟୁ ଫେସ୍, ସେ ଜଣେ ମାନେ ଏମିତି ବହୁତ ଜଣ ଯାଇଛନ୍ତି, ମାନେ ଗୋଟେ ଗୋଟେ ବ୍ଲଗ୍ ବି ନୁହେଁ, ଗୋଟେ ଗିଫ୍ଟ ଦେବେ 300 ଟଙ୍କିଆ ଗୋଟେ ଗିଫ୍ଟ ଦେବେ, 100 ଟଙ୍କିଆ ଗୋଟେ ଗିଫ୍ଟ ଦେଉଛନ୍ତି, ଯାହାହେଲେ ଗୋଟେ ଦେଇ ଦେଉଛନ୍ତି। ସେଇଟା ପୁଣି ଗୋଟେ ବ୍ଲଗ୍ ନୁହେଁ, ତିନି ଚାରିଟା ବ୍ଲଗ୍ ଏକା ସାଙ୍ଗରେ ବନାଉଛନ୍ତି। ଗିଫ୍ଟ ଦିଅ, ମନା ନାହିଁ, କିନ୍ତୁ ବ୍ଲଗ୍ କାହିଁକି, ଭିଡ଼ିଓ ଏମିତି କ'ଣ ପାଇଁ? ଯଦି ଗିଫ୍ଟ ଦେବାର ଥିବ, ଜଷ୍ଟ ଗିଫ୍ଟ ଦିଅ ନର୍ମାଲି। ତୁମେ ଫାଇଦା କ'ଣ ପାଇଁ ଉଠାଉଛ? ଏଇଟା ଜଷ୍ଟ ଭିଡ଼ିଓ ବନେଇବାର ଥିଲା କି ତ କ'ଣ ପାଇଁ ତା ୟୁଜ୍ କରୁଛ ୟାର ତୁମେ? ଜଷ୍ଟ କେତେ ମାନେ ଜଷ୍ଟ ଗିଫ୍ଟ ଦେବାର ତୁମର କିଛି ବାହାନା, ଗିଫ୍ଟ ଦେବାର କିଛି ନାହିଁ କି ଦେଖା କରିବାର କିଛି ନାହିଁ। ଦେଖା କରିବାର କିଛି ତୁମର ଫାଇଦା ପାଇଁ ତୁମେ ଯାଉଛ, ଭିଡ଼ିଓ ବନେଇବା ପାଇଁ, ବ୍ଲଗ୍ ବନେଇବା ପାଇଁ, ରିଲ୍ସ କରିବା ପାଇଁ ତା ସାଙ୍ଗେ ଯାଉଛ। ବାସ୍, ଏଇଟା ବନ୍ଦ କର, ତା ଫାଇଦାର ଉଠାଅନି, ହେଲା। ତାକୁ ଯେରକମ ୟୁଜ୍ କରୁଛନ୍ତି, ମୁଁ ଦେଖି ଦେଖି ଭିଡ଼ିଓରେ ମାନେ ୟୁଜ୍ କରୁଛନ୍ତି ନର୍ମାଲି ଗୋଟେ ଝିଅଟାକୁ, ତ ସେଇ ପାଇଁ ମୁଁ ଗୋଟେ ଜଷ୍ଟ ଏମିତି ଭିଡ଼ିଓ ବନେଇଦେଲି କି ସେମିତି କାହା ସହିତ ନ ହଉ। ଏଇଟା ହେଉଛି ବହୁତ ଗଲତ କଥା, ମାନେ ବହୁତ ଭୁଲ କଥା ଏଇଟା କି ଆମର। ତ ତୁମକୁ ଯଦି ଲାଗୁଛି ତାକୁ ୟୁଜ୍ କରୁଛନ୍ତି କି ତୁମର କିଛି ଭ୍ୟୁ ଯଦି ଥିବ, କିଛି ମାନେ କ'ଣ ୟା ବାବଦରେ ତୁମର ଯଦି କିଛି କହିବାର ଥିବ, ତାହେଲେ କମେଣ୍ଟରେ କର। ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ। ଯଦି ସତ ସତ ଯଦି ମୁଁ ଭିଡ଼ିଓରେ କହିଥିବି, ଲାଇକ୍ କରିଦେବ ଆଉ ସେୟାର ବି କରିଦେବ, ଯେଉଁଟାକି ନିହାତି ଜାଣିବା ଦରକାର ଲୋକ କି ନିରୀହତାରେ କ'ଣ ପାଇଁ ଫାଇଦା ଉଠାଉଛନ୍ତି ତାକୁ। ଚ୍ୟାନେଲରେ ସବସ୍କ୍ରାଇବ୍ ବି କରିଦିଅ। ତ।